Hello everyone, good morning and namaskar. Welcome back to my YouTube channel Aishwarya Das. ଆମର ବ୍ରେକଫାଷ୍ଟ ଆସିଗଲା, କଦଳୀ ଚକୁଳି ସାଙ୍ଗରେ ସରୁ ସରୁ ଆଳୁ ଭଜା। କଦଳୀ ଚକୁଳିରେ ଏଇଟା ହେଉଛି ଦେଶୀ ପ୍ୟାନ୍ କେକ୍ ଆମର। ଏଥିରେ କ'ଣ ନ ପଡ଼ିଛି, ଖାଲି କ୍ଷୀରଟା ପଡ଼ିନି ବୋଧେ ନା? କ୍ଷୀର ପକେଇଲେ ବି ହୁଅନ୍ତା। ୟାର ରେସିପି ପରେ କେବେ ଦେବି। ବଢ଼ିଆ ଜିନିଷଟା, ଆପଣମାନେ କରିକି ଖାଇବେ, ହେଲ୍ଦି ରହିବେ, ପେଟ ବି ପୁରିବ। ଆଉ ମାମା ଏଠି ବସିକି ଖାଉଛନ୍ତି, ତାଙ୍କର କେତେ କାମ ସାରି ସାରିଲେଣି ସକାଳୁ।
Hi, good morning.
ଆଉ ଅବିଶ୍ୱାସ ନେଇକି ଯାଇଛନ୍ତି ପରଟା ଆଉ ଆଳୁ ଭଜା, ଚୁଡ଼ା କଦଳୀ ତ ଗେଫେଇ ଦେଇଛୁ, ଖାଇ ଦେଇକି ଯାଇଛନ୍ତି। ଆଉ ଆମର ଲଞ୍ଚ ପ୍ରିପାରେସନ୍ ବି ଆରମ୍ଭ ହେଇଗଲାଣି। ଆଜି ତ ଗୁରୁବାର, ପୁରା ସାଧା ଖାଇବୁ, ଅରୁଆ ଭାତ, ଆଳୁ, ବାଇଗଣ, ଟମାଟୋ, ଛୁଇଁ ଏମିତି ସିଝା, ଆଉ କ'ଣ ଦହି ବାଇଗଣ, ଏତିକି ମାତ୍ର ଆମର ହବ, ବେଶୀ କିଛି ଖାଇବୁନି। ଆଉ ରାତିରେ ପୁଣି ଛଣାଛଣି, ପୁରୀ ଫୁରୀ କ'ଣ ହବ, ସେଥିପାଇଁ ଏମିତି ହେଲା ଆମର ମେନ୍ୟୁ। ହଉ, ଖାଇଦଉ ଆମେ, ପରେ କଥା ହେବି ଆପଣମାନଙ୍କ ସାଙ୍ଗେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବୁ, ନୂଆ ଜିନିଷ ଆଣିଛୁ, ସେଇଟାର ଦେଖେଇବୁ ଆପଣମାନଙ୍କୁ ସେଇଟା। ଆଉ ହଉ, ଦେଖୁଥାନ୍ତୁ ପୁରା ବ୍ଲଗ୍। ବ୍ରେକଫାଷ୍ଟ ସାରିକି ଆମେ ଚା ପିଉଛୁ, ଏଇଟା ସେକେଣ୍ଡ ଟାଇମ୍ ଚା। ଆଉ କୁନି କୁନି କପ୍ ହେଇଛି, ସେଥିରେ ପିଆ ଚାଲିଛି ଆମର। ମାମା ଅନ୍ଧାରରେ ଦେଖାଯାଉନାହାନ୍ତି, ମାନେ ଏତେ ଗରମ ହେଉଛି, ଲାଇଟ୍ ଫାଇଟ୍ କିଛି ଦେବାକୁ ଇଚ୍ଛା ହଉନି। ଅନ୍ଧାର କରି ଖାଲି ଏସି ଲଗେଇକି ଚାରିକାତ ମେଲେଇକି ଶୁଅ।
ମାମା ଅନ୍ଧାର ସାଙ୍ଗରେ ମିଶି ଯାଉଛି।
ତାହେଲେ ଅନ୍ଧାରରେ ମିଶିବା ଲୋକ ତାହେଲେ କ'ଣ କହିବେ?
ସତରେ ତୁ ଦେଖୁନୁ ମିଶିଛି।
କହିବିନି ଏଠି। ଏଠି କଳା ଗୋରାର ପ୍ରଭେଦ କରିବାନି। ଭଲ ବ୍ଲଗ ବନଉଛି, ଭଲ ବ୍ଲଗ ବନେଇ।
ନା, ମୁଁ ମୋ କଥା କହିଲି, ଆଉ କାହା କଥା କହିଲି?
ମାନେ ମୁଁ କହୁଥିଲି ନା, ମୁଁ ମୋ କଥା କହିଲି ବା। ଆଉ କ'ଣ, ରାତିରେ ଯୋଉ ଆଳୁ ତରକାରୀ ହବ, ସେ ଯୋଉ ଆପଣମାନଙ୍କୁ ଯୋଉ ରେସିପିଟା ମମି ଦେଇଥିଲା,
ଜହ୍ନି।
ଜହ୍ନି, କଳା ଚଣା, ଆଳୁ ପଡ଼ିକି ତରକାରୀ, ସେଇଟା ମୁଁ ଆଜି ଭାବୁଛି ଟ୍ରାଏ କରିବି। ମୋ ହାତରେ କ'ଣ ହେଉଛି ଦେଖାଯାଉ। ଆଉ ଟମାଟୋ ଥିଲେ ବହୁତ ବଢ଼ିଆ ଲାଗେ। ଟମାଟୋ ତ କଞ୍ଜୁସ ଭଳିଆ ଟିକେ ପକେଇବା, ନା ଗୋଟେ ପକେଇବା, ଦିଟା ମମି ପକେଇଥିଲା, ଆମେ ତ ଦି ଜଣ ଖାଇବା, ଆମେ ଦି ଜଣଙ୍କ ପାଇଁ କରିବା ଗୋଟେ ଟମାଟୋ ପକେଇକି। ଆଉ ତ ଆପଣମାନେ ସେ ରେସିପିଟା ଟ୍ରାଏ କଲା ନା ନାହିଁ ଟିକେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। କେହି କମେଣ୍ଟ କରୁନାହାନ୍ତି, ଖାଲି ଦେଖୁଛନ୍ତି ସମସ୍ତେ, କିନ୍ତୁ ଟିକେ କମେଣ୍ଟ କରନ୍ତୁ, ଭଲ ଲାଗୁଛି ଖରାପ ଲାଗୁଛି। ମୁଁ ମାନେ ଯଦି ଦେଖୁଛନ୍ତି ଜାଣିଦେଲେ କ'ଣ ଅସୁବିଧା ହେବ କି? ସମସ୍ତେ ଦେଖୁଛନ୍ତି। ଆଉ ବଢ଼ିଆ ହେଇଛି ଚାଟା। ସକାଳ ଚାଟା ଜାଣିପାରିଲିନି କେମିତି ହେଇଥିଲା, ମନେ ପଡ଼ୁନି। ଏଇ ଚାଟା ଭଲ ଲାଗୁଛି। ହଉ, ଚା ପିଇ ସାରୁ, ଆମର ତ ରୋଷେଇ ସରିଲାଣି, ଆମେ ଦେଖେଇବୁ ଆପଣମାନଙ୍କୁ ସେ ଜିନିଷଟା କ'ଣ ଆଣିଛୁ। ସେମିତି କିଛି ବଡ଼ ଜିନିଷ ନୁହେଁ, କିନ୍ତୁ ଗୋଟେ ନୂଆ ଆସିଛି, ଏତେ ରିଭ୍ୟୁଜ୍ ଦେଖିକି ଆଣିଛୁ, ଦେଖାଯାଉ ସେଟା କେମିତି ପଡ଼ୁଛି, ଟ୍ରାଏ କରୁଛୁ। ଆଉ ମାମା କାହା ସାଙ୍ଗେ ଗୋଟେ ଗପ ଷ୍ଟାର୍ଟ ହେଇଗଲାଣି। ବାବାଙ୍କ ସାଙ୍ଗେ ହେଇଥିବ।
କରୁଛି ଏଇଠି ତ। ନା, ସୁସ୍ମିତା।
ହଁ, ମୋ ସରିଲାଣି, ଆସନ୍ତୁ। ମାମା ତାଙ୍କ ସାଙ୍ଗ ଯୋଉ ସୁସ୍ମିତା ଆଣ୍ଟି ଯିଏ କମେଣ୍ଟ ଦେଇଛନ୍ତି, ତାଙ୍କ ସାଙ୍ଗେ କଥା ହେବେ ବୋଲି ଫୋନ୍ କରୁଛନ୍ତି। ହଉ।
ଖାଉଛନ୍ତି ଚଷମା ପିନ୍ଧି ତାଙ୍କ ଇଏରେ।
ଭଲ ଦେଖାଯାଉଛି ନୂଆ ଚଷମା ଥାଉ। ଏବେ ଦେଖେଇବେ ଆମର ଆସିଛି କିଓର ସ୍କିନ୍ର ସ୍କିନ୍ କେୟାର ପ୍ରଡକ୍ଟ। କହୁନାହାନ୍ତି, ଆପଣଙ୍କର ଆସିଛି ନା ମୋର ଆସିଛି? କ'ଣ ପାଇଁ ଆସିଛି?
ମୋର ଏଇ ଗାଲ ଗୁଡାରେ ଟିକେ ଟିକେ
ପିଗମେଣ୍ଟେସନ୍ ହେଇଯାଇଛି,
ସେଥିପାଇଁ।
କିନ୍ତୁ ଏ ଜଣାପଡ଼ୁନି, ମାନେ ପାଖରୁ ଦେଖିଲେ ଜଣାପଡ଼ୁଛି ଏ ଜିନିଷଟା।
ବହୁତ କମ ହେଇଛି କିନ୍ତୁ ହଉଛି।
ଏଇଟା କୋଉଠୁ ଦେଖିକି ଆଣିଛନ୍ତି?
ଏଇଟା ଇନଷ୍ଟାରୁ ଦେଖିଲି।
ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁ ବ୍ଲଗରେ କିଛି ଜଣଙ୍କର ଦେଖାଉଛନ୍ତି ଆଉ ତା ରିଭ୍ୟୁ ଦେଖିକି ଆସିଛି।
ବ୍ଲଗରେ, ହଁ।
ତ ଏଇ ଚାରିଟା ପ୍ରଡକ୍ଟ ଆସିଛି।
ଏଇଟା ଗୋଟେ
ଏଇଟା ଗୋଟେ
ଫେସ୍ ୱାଶ।
କେମିତି ଲଗାହବ, ତା ୟୁଜ୍ କୁହନ୍ତୁ।
ଏଇଟା ଗାଧେଇଲା ବେଳକୁ ଥରେ ଯେତିକି ଗୋଟେ ଥର ଯାହା ବାହାରିବ ସେଇଟାକୁ ମୁହଁ ଆଉ ବେକ।
ହଁ, ମାନେ ତମେ ଦିନକୁ 2 ଥର ଲଗେଇଲେ ବି କିଛି ଅସୁବିଧା ନାହିଁ, ଅଲ୍ ଡେ। ତାପରେ?
ତାପରେ ଏଇଟା ହଉଛି ସନସ୍କ୍ରିନ୍।
ଏଇଟା ସନସ୍କ୍ରିନ୍ ନା?
ଏଇଟା।
ଏଇଆ ଶିଖେଇଥିଲି। ଏଇଟା କେମିତି ଲଗେଇବ?
ଗାଧେଇ ସାରିକି ଏଇଟା ଲଗା ହବ ମୁହଁ ଆଉ ବେକ।
ହଁ, ଅଲ୍ ଡେ।
All day.
ତାପରେ ରାତିରେ ଏଇଟା ଲାଗିବ।
ଏଇଟା କ'ଣଟା?
ସ୍ମୁଥନିଂ।
ସୁଦିଂ ହାଇଡ୍ରାଜେଲ୍ ଏଇଟା।
ସୁଦିଂ ହାଇଡ୍ରୋଜେଲ।
ହାଇଡ୍ରାଜେଲ୍ ଏଇଟା ହେଉଛି ସବୁଦିନ ଲଗା ହେବ ଆଉ ଅଧଘଣ୍ଟା।
ଲଗେଇକି ରାତିରେ ଅଧଘଣ୍ଟା।
ଲଗା ହେବ। ତାପରେ ହିଲିଂ ଜେଲ୍ ଲଗେଇବା ପୂର୍ବରୁ ଏଇଟା ଲଗେଇବେ ଅଧଘଣ୍ଟା ପୂର୍ବରୁ। ଏଇଟା ହେଉଛି ହିଲିଂ ଜେଲ୍ଟା। ଏଇଟା ହେଉଛି ଗ୍ଲୋ ଜେଲ୍।
ଗ୍ଲୋ ଜେଲ୍।
ହିଲ୍ ମାନେ ତମକୁ ତମର ଏଇଟା ଠିକ୍ କରିବ ହେଲା। ତ ଏଇଟା ହେଉଛି କ୍ୟୁର୍ ସ୍କିନ୍ର ଅଲ୍ଟ୍ରା ଗ୍ଲୋ ଜେଲ୍, ବ୍ରାଇଟନେସ୍ ଆଉ କରେକ୍ଟ କରିବ। ଏଇଟା ହେଉଛି ଗୋଟେ ଦିନ ଛାଡ଼ି ଗୋଟେ ଦିନ।
ଗୋଟେ ଦିନ ଛାଡ଼ି।
ଆଉ ଚାଉଳ ଯେତିକି ଯେତିକି ଗୋଟେ ଚାଉଳ ଯେତିକି ମାନେ ତମର ଯୋଉ ଜାଗାରେ ହେଇଛି ମାର୍କ ଗୁଡ଼ା, ସେଇ ଜାଗାରେ ହିଁ ଲଗେଇବ।
ବିନ୍ଦୁ। ଲଗାହବ।
ତ ଏଇ ପ୍ରଡକ୍ଟଟି ଆମର ଆସିଛି କ'ଣ ଡିସକାଉଣ୍ଟ ହେଇକି ଏଇଟା 1499, ମାନେ 1500 ଟଙ୍କା ଦେଇକି ଆମେ ଆଣିଛୁ। କେତେ ଦିନ ଲଗା ହେଇଛି ଏଇଟା? ଗୋଟେ ଦିନ ଛାଡ଼ି ଗୋଟେ ଦିନ ଲଗେଇବେ, ହଁ।
ଏଇଟା ଗୋଟେ ଦିନ ଗ୍ଲୋ।
ଗ୍ଲୋ ଜେଲ୍।
ଗ୍ଲୋ ଜେଲ୍ଟା ହେଉଛି ଗୋଟେ ଦିନ ଛାଡ଼ି ଗୋଟେ ଦିନ।
ଆଉ ଏଇଟା କେତେ ଦିନ ଲଗା ହେଇଛି?
2 ଦିନ ତ ହେଲା, ଆଉ ଆଜି ତୃତୀୟ ଦିନ। 15 ଦିନ କି ମାସେ ପରେ ଯାଇ ଜଣା ପଡ଼ିବ।
ମାସେ ପରେ ଆମେ ଆପଣମାନଙ୍କୁ ଦବୁ ୟାର ରିଭ୍ୟୁ। ଆମର ଯେତେବେଳେ ଦାଗ ଲିଭିବା ଷ୍ଟାର୍ଟ ହବ, ଆମେ ସେତେବେଳେ ରିଭ୍ୟୁ ଦବୁ। ଏଇଟା ଆସିଛି ତ ସମସ୍ତଙ୍କର ଭ୍ୟୁ ଭଲ।
ଭଲ ଆସିଛି, ସେଥିପାଇଁ ଦେଖିକି ମୁଁ କହିଲି ଗୋଟେ
ନେଇ ଆସିବା ନା। ତାପରେ ଚୁଟି ପାଇଁ ମଗା ହବ ଯଦି ଭଲ ଏଇଟା ସ୍କିନ୍ ପାଇଁ ହେଲା ନା କ'ଣ?
ହୁଁ।
ହଉ, ଦେଖାଯାଉ କ୍ୟୁର୍ ସ୍କିନ୍ କେତେ କାମ ଦଉଛି। ହଉ, ଦେଖୁଥାନ୍ତୁ ପୁରା ବ୍ଲଗ୍। ଏବେ ଆମର ଭାତ, ମାନେ ଅରୁଆ ଭାତ, ସନ୍ତୁଳା, ଆଳୁ ବାଇଗଣ, ଟମାଟୋ ଛୁଇଁ। ଟମାଟୋ ଏଥିରେ ବି ଅଳ୍ପ ପଡ଼ିଛି ନା ଗୋଟେ ପଡ଼ିଛି? ପାମ୍ପଡ଼, ଶ୍ରୀରାମ ପାମ୍ପଡ଼ ଆଉ ଦହି ବାଇଗଣ। ମାମା ଖାଇବା ଷ୍ଟାର୍ଟ କରିଦେଲେଣି। ଦହି ବାଇଗଣଟା କେମିତି ହେଇଛି ମାମା, ଖାଇ କୁହନ୍ତୁ ପ୍ରଥମେ। ହେଇଛି? ଖାଇଦିଅନ୍ତୁ, ଖରାପ ହେଇଥିଲେ ଖାଇବେ।
ନା ନା, ବଢ଼ିଆ।
ହଉ, ଆମେ ଖାଇବା ଷ୍ଟାର୍ଟ କରିଦେଉ। ଆପଣଙ୍କ ସାଙ୍ଗେ କଥା ହେବି ୟା ପରେ। ସନ୍ଧ୍ୟା 6:30 ହେଲାଣି, ଆମେ ଅଧଘଣ୍ଟା ହେଲାଣି ବାହାରିକି ବସିଛୁ ମାମା ମୁଁ, ପରିବା ଆଣିବାକୁ ଯିବୁ ବୋଲି। ଆମେ ଆମର ଯାଇଥାନ୍ତୁ ଏକୁଟିଆ, ଆଉ ଜଣେ ଆମ ସାଙ୍ଗେ ଆଡ୍ ହେଇଗଲେ ଯିବେ ବୋଲି।
ଖାଉଛନ୍ତି ସୋମବାର ହାଟକୁ ପରିବା, ଗୁରୁବାର ହାଟକୁ।
ଖାଇକି ସୁସ୍ଥ ରହିବୁ ନା, ସନ୍ତୁଳା ଫନ୍ତୁଳା କରିକି ଖାଉଛୁ ଖାଲି। ଆଉ ଗୋଟିଏ ଦିନ ହେଇଛି ଖାଲି ମିକ୍ସ ସନ୍ତୁଳା। ଦେଖିବା କାଲି ଆଡ଼ିକି ପୁଣି କରିବା, କାହିଁକିନା କାଲି କ'ଣ ଆଇଁଷ ଆସିବ, ଏକାଥରେ ରାତିରେ କରିଦେଲେ ଖାଇବା। ଯେଉଁ ରଖିଛେ ଗୋଲ ଗୋଲ କଏନ୍, ଆଉ ଆଜି ଦୁଇଟା ଅଛି, ଆଜି ଦୁଇଟା ଅଛି କଏନ୍। ଆସିଲେ ପୁଣି ତରକାରୀ ନଡ଼ିଆ ଦେଖିବା ଟିକେ ହେଲା, ନଡ଼ିଆ ଦେଖିବା। ଆଉ ଚା ଫା ପିଇକି ବସିଛୁ, ହାଟକୁ ଯିବୁ ବୋଲି। ଦିନ ଦିନ ଥାଇକି ଟିକେ ଯାଇକି ନେଇକି ଆସିବୁ ବୋଲି। ଆଉ ଜଣେ ସଜବାଜ ହେଇକି ବାହାରୁଛନ୍ତି ଗଲା। ଆଉ ଏଇ ସାର୍ଟଟା କଳେଇକି ହେଇଛି।
ଚାଲ।
ହଉ, ଆମେ ବାହାରିଲୁ, ହାଟକୁ ଯାଉଛୁ, ଆସିଲେ କଥା ହେବା। ଏବେ ବାହାରିଲୁ ଆମେ ତିନି ଜଣ, ଚାଲି ଚାଲି ଯାଉଛୁ ହାଟ।
ବହୁତ ବଡ କାମ କରୁଛ, ଚାଲି ଚାଲି ଯାଉଛ ନୁହଁ କି? ଆଉ ଲୋକ ତ କିଛି ଚାଲନ୍ତିନି, ତମେ ଏକା ଚାଲୁଛ।
ତାକୁ ତ ସେଇଥିପାଇଁ କହିଲି ତୁ ଚାଲ ଆଜି ହାଟ।
ହଉ।
ନହେଲେ ଟିକେ ଘେରେ ବୁଲି
ଏବେ ଦେଖନ୍ତୁ, ଆମର ଡିନର ପାଇଁ ଗରମା ଗରମ ଫୁଲକୁ ଫୁଲକୁ ପୁରୀ ହେଇଛି, ଆଉ ମାମା କରିଛନ୍ତି ଆଳୁ ତରକାରୀ ବିନା ପିଆଜ ରସୁଣ ବାଲା, ଆଉ ମୁଁ କରିଛି ଏଇ ଯେଉଁ ଜହ୍ନି ବୁଟ ଡାଲି, ବୁଟ ଡାଲି ନୁହେଁ, ଜହ୍ନି କଳା ଚଣା ଆଳୁ ପଡ଼ିକି ତରକାରୀ, ଏତିକି ଖାଇବା ହେଇଛି ଆମର। ଏବେ ଆମେ ରିଭ୍ୟୁ ନେବା ତରକାରୀ ପତ୍ରର। ଆଗ ମାମାଙ୍କ ତରକାରୀ ଟେଷ୍ଟ କରାହେଉଛି। କେସା ବନା ହେ? ଏଇଟା ତ ସବୁଠୁ ଭଲ ହେଇଥିବ ନିଶ୍ଚୟ। ତାପରେ ମୋ ତରକାରୀ ଭଲ ହେଇଛି।
ବଢିଆ ହେଇଛି।
ମମିର ବେଶୀ ଭଲ ହେଇଥିଲା ନା ମୋର ଭଲ ହେଇଛି?
ଦିଟା ବଢିଆ।
ଆଉ ଦହି ବାଇଗଣ ତମ ପାଇଁ ଟେଷ୍ଟ ପାଇଁ ରଖିଛି। ନ ଖାଇକି?
ଖାଇଲି ପରା।
ନା, ମିଛ କଥା କୁହନି। ତମେ ତରକାରୀଟା ହାତ ଆଙ୍ଗୁଠି ଚାଟିଛ, ମୁଁ ଦେଖିଛି।
ଆରେ ଦହି ଦେଖ, ଦହିଟା ମୁଁ ଚାଟିଛି।
ହଁ, ଦେଖ, ମୁଁ ତମ ପାଇଁ ଖାଉଛି ବି ରଖୁଛି ବି, ତମେ ଏଥିରେ ନିନ୍ଦା କରୁଛ ମତେ। ହଉ, ଖାଇଦିଅ, ଆମେ ବି ଖାଇବୁ ତାପରେ। ମ୍ୟୁଟ୍। ତରକାରୀ କେମିତି ହେଇଛି?
ବଢିଆ ହେଇଛି।
ନ ଖାଇକି?
ଜହ୍ନି ତରକାରୀ ଖାଇଲି ପୁରା।
ଠିକ ଅଛି। ଆଳୁ ତରକାରୀ ଖାଇ ଦେଇକି ହଁ ମାରିଦଉଛନ୍ତି।
ଆରେ ଜହ୍ନିଟା ଆଗ ଖାଇଲି, ଭଲ ଲାଗିଲା।
ହଉ, ନ ଭଲ ଲାଗିଲେ ବି ଖାଇଦେବେ।
ଖାଇଦଉଛି।
ତ ଆଜିର ବ୍ଲଗ ଆପଣମାନେ ଦେଖିଲେ, ଆମେ ଖାଇବା ପିଇବା ସାରି ଦେଇଛୁ। ଆଉ ମାମା ଏଠି କିଓର ସ୍କିନ୍ ଧରି ବସିଛନ୍ତି। ସିଏ ଭୁଲି ଯାଇଥିଲେ, ମନେ ପଡ଼ିଗଲା। ଲଗେଇଲେ ନା ଖାଲି ଧରି ବସିଛନ୍ତି?
ସେଟା ଲଗେଇ ସାରିଛି, ଏଇଟା ଲଗେଇ।
ସୁଦିଂ ଜେଲ୍ ଲଗା ହେଇଛି, ଏଇନେ ଗ୍ଲୋ ଜେଲ୍ ଲଗା ହବ। ଖାଲି ଚମକିବେ, ଗ୍ଲୋ କରିବେ ଖାଲି ନା। ତ ତାର ରିଭ୍ୟୁ ତ ପରେ ଦିଆହବ ଆଉ, ଯଦି ଠିକ୍ ଠାକ୍ ହବ କିଛି ଆଉ କାମ ଦବ ଆଉ। ତ ଠିକ୍ ଅଛି, ନିଦ ଲାଗିଲାଣି, ମୁଣ୍ଡଟା ବି ବିନ୍ଧିଲାଣି। ମୋର କାଲିଠୁ ମୁଣ୍ଡ ବିନ୍ଧା ଲାଗି ରହିଛି, ପେଟ ଗଡ଼ବଡ଼ ବି ଲାଗି ରହିଛି, ତଥାପି ଗିଳି ଚାଲିଛି। ହଉ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye.